ନଭେଶ ମହାନ୍ତି ଅଛନ୍ତି। ନଭେଶ, ଜାଣିବାକୁ ଚାହିଁବୁ ବର୍ତମାନର ଟ୍ରେଣ୍ଡ କଣ କହୁଛି ଏବଂ ଦିନ ତମାମ ଯୋଉ ଆପଣ ଗଣତି କେନ୍ଦ୍ର ପାଖରେ ରହିଥିଲେ ଏବଂ ତଥ୍ୟ ସଂଗ୍ରହ କରୁଥିଲେ, ବର୍ତମାନର ଲାଟେଷ୍ଟ ଅପଡେଟ୍ କଣ, ସେଠାକାର ମାହୋଲ କଣ ରହିଛି ଏବଂ ଟ୍ରେଣ୍ଡ କଣ କହୁଛି?
ଶେଖ ଜୁନେଦ ମହମ୍ମଦ କିଛି ଭୋଟ ପାଇନାହାନ୍ତି।
ଦେଖନ୍ତୁ ତବେ, ଟ୍ରେଣ୍ଡ ନିହାତି ଭାବେ ଆମେ ସକାଳୁ ଯାହା ଦେଖୁଥିଲୁ ସେଇଟା ସତରେ ପରିଣତ ହେବାକୁ ଯାଉଛି ବା ସତରେ ପରିଣତ ହୋଇସାରିଲାଣି। ଅଫିସିଆଲ ଡିକ୍ଲାରେସନକୁ କେବଳ ଅପେକ୍ଷା କରାଯାଇଛି, ଅନ୍ୟଥା ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଯୋଉ ଅଛନ୍ତି ବିଭିନ୍ନ ଜୋନରେ ବା 15ଟି ଜୋନରେ ସମସ୍ତେ ଲିଡ୍ କରୁଛନ୍ତି ଏବଂ ଆଶ୍ଚର୍ଯ୍ୟଜନକ ଭାବେ ସମସ୍ତେ 5 ଅଙ୍କ ଛୁଇଁ ସାରିଲେଣି, ଅର୍ଥାତ୍ କେଉଁଠି 10,000, କେଉଁଠି 15,000, 12,000 ଭୋଟ ପାଇସାରିଲେଣି। ତାଙ୍କ ବିପକ୍ଷରେ ବିଜେପି ପ୍ରାର୍ଥୀମାନେ ମୁଖ୍ୟତଃ ରହିଛନ୍ତି ଏବଂ ସେମାନେ 4 ଅଙ୍କ ମଧ୍ୟରେ ସୀମିତ ରହିଛନ୍ତି। ମୋଟାମୋଟି ଯଦି ଆମେ କହିବା, ଡବଲ ହୋଇଗଲାଣି। ଯେତିକି ଭୋଟ ବିଜେପିର ପ୍ରାର୍ଥୀ ପାଇଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପାଇଛନ୍ତି, ତାଠୁ 2 ଗୁଣାରୁ ବହୁ ଅଧିକା ଭୋଟରେ ବିଜେଡିର ପ୍ରାର୍ଥୀ ରହିଛନ୍ତି। ବିଜେପି ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ତବିର, ଏଥିପାଇଁ କି ଯେ ଚ୍ୟାଲେଞ୍ଜ ତ ଏମିତି ବି ହୋଇଛି, 8ଟି ଜିଲ୍ଲା ପରିଷଦ ଜୋନ୍କୁ ବିଜେପି 2027 ପଞ୍ଚାୟତ ଇଲେକ୍ସନରେ ହାତେଇଥିଲା ଏବଂ ସେଗୁଡ଼ିକ ଯଦି କହିବା, ବଡ଼ମ୍ବାରୁ 3, ନରସିଂହପୁରରୁ 3, ନିଶ୍ଚିନ୍ତକୋଇଲିରୁ 2 ଏବଂ ସେଥିମଧ୍ୟରୁ ଆଜି ସୁଦ୍ଧା କହିପାରିବା ବଡ଼ମ୍ବାରୁ 3ଟିରୁ 2ଟି ହରାଇ ସାରିଛି ଏବଂ ନରସିଂହପୁରରୁ 3ଟିରୁ ଗୋଟିଏ ହରାଇ ସାରିଛି, ନିଶ୍ଚିନ୍ତକୋଇଲିରୁ 2ଟିରୁ ଗୋଟିଏ ହରାଇ ସାରିଛି। ଆସନ୍ତା କାଲି ପାଇଁ ବିଜେପି ପାଇଁ ଗୋଟେ କୁହାଯାଉଛି ଗୋଟେ ବହୁତ ବଡ଼ ଏସିଡ୍ ଟେଷ୍ଟ ବୋଲି ହେବ, କାରଣ ଆସନ୍ତାକାଲି 4ଟି ସିଟ୍ରେ ଯୋଉ ବିଜେପି 2017 ମସିହାରେ ବିଜୟୀ ହୋଇଥିଲା, ସେଇ ସମସ୍ତ ସିଟ୍ର ଗଣନା ଆସନ୍ତାକାଲି ହେବ। ତେଣୁ ଆସନ୍ତାକାଲିର ଟ୍ରେଣ୍ଡ କ'ଣ କହିବ ଏବଂ ଆସନ୍ତାକାଲିର ସ୍ଥିତି କ'ଣ ଥିବ, ତାପରେ ଏବେଠୁ କିଛି କହିବା ମୁସ୍କିଲ। କିନ୍ତୁ ଯାହା ଟ୍ରେଣ୍ଡ ରହିଛି, ବିଜେଡି ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଯୋଉ ଆସୁଛି, ଜନମତ ଆସୁଛି, କାଲିକାର ପୂର୍ବାନୁମାନ ଉପରେ କିଛି ବି ଏବେଠୁ ସ୍ପଷ୍ଟ ଭାବେ କୁହାଯାଇ ନ ପାଇଲେ ମଧ୍ୟ ରାଜ୍ୟ ସାରା ଯାହା ସ୍ଥିତି ରହିଛି, ହୁଏତ ଆଜିର ସ୍ଥିତି ଯେମିତି ରହିଲା, ଆଜି ବିଜେଡି ସମ୍ପୂର୍ଣ୍ଣ ଭାବେ କ୍ଲିନ୍ ସୁଇପ୍ କଲା, ଆସନ୍ତାକାଲି ମଧ୍ୟ ସେ ହୋଇପାରେ। ଏବଂ ଗତକାଲି ଯୋଉ 14ଟି ଜୋନ୍ରେ ଭୋଟ ଗଣିତ ହୋଇଥିଲା, ସେଥିମଧ୍ୟରୁ କେବଳ ଗୋଟିଏ ବାରଙ୍ଗ ହିଁ ବିଜେପି ଖାତାକୁ ଆସିଥିଲା, ଯୋଉଟାକି ପୂର୍ବରୁ 2017 ମସିହାରେ ଆସିନଥିଲା। ତେଣୁ ଆସନ୍ତାକାଲି ନୂଆ କିଛି ଜୋନ୍ ଆଡ୍ ହେଉଛି କିମ୍ବା ବିଜେପି ଏ 4ଟି ଆସନରୁ ମଧ୍ୟ ତାର ହାତରୁ ହାତରୁ ଯାଉଛି, ତା ଗୋଟେ ଅପେକ୍ଷା ରହିଛି। କିନ୍ତୁ ମୋଟାମୋଟି ଭାବେ ଅଫିସିଆଲ ଡିକ୍ଲାରେସନକୁ ହିଁ ତବିର ଅପେକ୍ଷା କରାଯାଇଛି, ଅନ୍ୟଥା ବିଜେଡିର ସମସ୍ତ ପ୍ରାର୍ଥୀ ଯାହାକି 15ଟି ଜୋନ୍ରେ ଆଜି ଭୋଟ ଗଣତି ହେଉଛି, ସମସ୍ତେ ଏକ ପ୍ରକାର ଜିତି ହିଁ ସାରିଲେଣି।
କିନ୍ତୁ ନବେ, ସେଠି ଯୋଉ ଗଣତି ଚାଲିଛି ବର୍ତ୍ତମାନ, ଯୋଉ କହୁଛନ୍ତି ଆପଣ ଯେ ଅଧାରୁ ଅଧିକ ପରସେଣ୍ଟେଜ ଭୋଟ ବିଜେଡି ଖାତାକୁ ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ବହୁତ ପଛରେ ପଡ଼ିଛି, ଗଣତିର ସମୟ ଆହୁରି କେତେ ସମୟ ଲାଗିପାରେ? ଏବଂ କାଲି ପାଇଁ ଯେହେତୁ ଆଙ୍କ ନିୟମ କହୁଛି ଗୋଟିଏ ସ୍ଥାନରେ ନିର୍ବାଚନ ଯାହା ଗଣତି ସରିବା ପରେ ପୁଣି ସେଠାରେ ତା ପରଦିନର ଟ୍ରେଣ୍ଡ ଯାହା ଥିବ ସେଇ ଅନୁସାରେ ଆରମ୍ଭ ହେବ, ଏ ସମୟ ଆହୁରି କେତେ ସମୟ ଚାଲିପାରେ କି?
ମିନତି ସ୍ୱାଇଁ 103, ସନ୍ଧ୍ୟାରାଣୀ ରାଉତ।
ଦେଖନ୍ତୁ, ଯଦି ଆମେ କାଉଣ୍ଟିଂ କଥା କହିବା, ଆମ ପାଖକୁ ଯାହା ଅଫିସିଆଲ ସୂଚନା ଆସି ପହଞ୍ଚିଛି, 9ଟା ସୁଦ୍ଧା ପାଖାପାଖି କେଉଁଠି 11ଟି ଜୋନ୍ରେ ଭୋଟ ଗଣତି ସରିଲାଣି, କେଉଁଠି 8ଟି ଜୋନ୍ରେ ଚାଲିଛି। ତେଣୁ ମୋଟାମୋଟି ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯାହା ଆଲୋଚନା ଆମେ କରିଥିଲୁ ବିଡିଓ ସାଲେପୁରଙ୍କ ସହିତ, ଯିଏକି କାଉଣ୍ଟିଂ ସେଣ୍ଟର ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତାଙ୍କ କହିବା ମୁତାବକ ଆଉ ହୁଏତ 1.5ରୁ 2 ଘଣ୍ଟା ମଧ୍ୟରେ ସବୁକିଛି କ୍ଲିୟର ହୋଇଯିବ। ଆସନ୍ତାକାଲି କଥା ଯଦି କହିବା, ଆସନ୍ତାକାଲି ନିହାତି ଭାବେ ବହୁତ ସଂଖ୍ୟାରେ ମତଦାନ କେନ୍ଦ୍ର ବା ମତ ଯୋଉ ରହିଛି ଭୋଟ ଗଣତି କେନ୍ଦ୍ରରେ ଭୋଟ ଗଣତି କରାଯିବ ଏବଂ ସେଗୁଡ଼ିକ ସଂଖ୍ୟା ରହିଛି 17। କାରଣ ଆପଣ ଜାଣିଛନ୍ତି, ନିର୍ବାଚନ କମିଶନ ସ୍ପଷ୍ଟ କରିଥିଲେ ଯେଉଁଠି 4ଟିରୁ ଉର୍ଦ୍ଧ୍ୱ ରହିବ ଜୋନ୍ ରହିବ, ତାର ଦୁଇ ଦୁଇଟି କରି ତାହା ଗଣନା କରାଯିବ। ଏବଂ ସେହି କ୍ରମରେ ଆସନ୍ତାକାଲି ସାଲେପୁରରେ 2ଟି, ମାହାଙ୍ଗାରେ 2ଟି, ନିଶ୍ଚିନ୍ତକୋଇଲିରେ 2ଟି, ଟାଙ୍ଗୀ ଚୌଦ୍ୱାର 2ଟି, ନରସିଂହପୁର 2ଟି, କଟକ ସଦର 2ଟି, ଏଇଭଳି ଭାବେ 17ଟି ଜୋନ୍ରେ ଆସନ୍ତାକାଲି ଭୋଟ ଗଣତି ହେବ। ତେଣୁ ଆସନ୍ତାକାଲିର ସମୟ ଯଦି କହିବା ବେଶ ଲମ୍ବା ଚାଲିପାରେ। ହୁଏତ ଗତକାଲି ଆମେ ଯାହା ଦେଖିଥିଲୁ ରାତି ପାଇ ଯାଇଥିଲା, ଆଜି ତ ତାହା ହେବ ନାହିଁ। ଆଜି ପାଖାପାଖି 12ଟା ଭିତରେ ହିଁ ଭୋଟ ଗଣତି କାର୍ଯ୍ୟ ଶେଷ ହେବ। କିନ୍ତୁ ଆସନ୍ତାକାଲି ସ୍ଥିତି କିଛି ଅଲଗା ହେବ, ହୁଏତ ରାତି ପାହି ଯାଇପାରେ। ତେଣୁ ମୋଟାମୋଟି ନିର୍ଭର କରୁଛି ସମସ୍ତ ପ୍ରସ୍ତୁତି ଉପରେ, ଯାହା ଆଲୋଚନା ଆମେ ବିଡିଓଙ୍କ ସହିତ କରୁଥିଲୁ, ଯିଏକି ଦାୟିତ୍ୱ
ନିଶ୍ଚିତ ଭାବରେ ନବେଶ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି, ଯିଏକି କଟକ ସାଲେପୁରରୁ ଗଣତି କେନ୍ଦ୍ର ନିକଟରୁ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ଟ୍ରେଣ୍ଡ।